Close, close, close. ଏ ଭୁବନେଶ୍ବର ୟୁନିଟ୍ 4 ମଧୁସୂଦନ ନଗର ଅଞ୍ଚଳରେ ଆବାସିକ, ଯେଉଁଠି ଚାଲୁଥିଲା ଦୋକାନ ଘର। କିନ୍ତୁ ଏବେ ସବୁଠି ଝୁଲୁଛି ତାଲା। ଦୋକାନ ଆଗରେ ଲାଗିଛି କ୍ଲୋଜର ନୋଟିସ୍ ବୋର୍ଡ। ପ୍ରାଥମିକ ପର୍ଯ୍ୟାୟରେ ଏମିତି ପ୍ରାୟ 16ଟି ଦୋକାନ ଘରକୁ ସିଲ୍ କରିଦେଇଛି ବିଏମସିର ଏନଫୋର୍ସମେଣ୍ଟ ଟିମ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୋକାନ ବନ୍ଦ ହେବା ପରେ ଚିନ୍ତାରେ ଏବେ ବ୍ୟବସାୟୀ। ଏ ହେଉଛନ୍ତି ଆଲୋକ କୁମାର ମହାନ୍ତି। ସେ ଦୀର୍ଘ 9 ବର୍ଷ ହେଲା ମଧୁସୂଦନ ନଗର ଅଞ୍ଚଳରେ କୋରିଅର ସର୍ଭିସ ଖୋଲିଥିଲେ। କିନ୍ତୁ ଦୋକାନ ସିଲ୍ ହେବା ପରେ ସେ ଏବେ ରାସ୍ତା ଉପରେ ଏକ ଅସ୍ଥାୟୀ ଟେଣ୍ଟ ବାନ୍ଧି କାମ କରୁଛନ୍ତି। କେମିତି ଋଣ ଶୁଝିବେ, ଘର ଭଡ଼ା କେଉଁଠୁ ଆଣିଦେବେ ଓ ପରିବାରର ଗୁଜୁରାଣ କେମିତି ମେଣ୍ଟାଇବେ, ତାକୁ ନେଇ ଏବେ ସେ ଚିନ୍ତାରେ। ସେହିପରି ମିଲେଟ୍ର ଏକ ଷ୍ଟାର୍ଟଅପ୍ ଆରମ୍ଭ କରିଥିବା ସୁପ୍ରଭାତ ସାହୁ ବି ଦୋକାନ ବନ୍ଦ ହେବା ପରେ ନିଜ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଥିବା ଦୁଃଖର ସହ କହିଛନ୍ତି।
ହଠାତ୍ କିନି ବନ୍ଦ କରିଦେବା ଫଳରେ ସାଙ୍ଗେ ସାଙ୍ଗେ ନା ଆମେ କେଉଁଠି କୌଣସି ଜାଗାକୁ ନେକ୍ସଟ ଷ୍ଟେପ୍ କିଛି ନେଇ ବି ପାରୁନୁ। ଏଇ ମାସେ ଭିତରେ ଗୋଟେ ସମୟ ଦେଇଥାନ୍ତେ ମାଲିକମାନଙ୍କୁ, ସେମାନେ ତାଙ୍କର ବାଟ କାଟିଥାନ୍ତେ, ତା ହୁଏତ ଆମକୁ 2-3 ମାସ ଭିତରେ କିଛି ସମୟ ବି ମିଳିପାରିଥାନ୍ତା ଆମକୁ ନିଜେ କିଛି ମାନେ ନେକ୍ସଟ ଷ୍ଟେପ୍ କରିବା ପାଇଁ। ଯେହେତୁ ସେମାନଙ୍କୁ ଦିଆଗଲା ନୋଟିସ୍, ସେମାନେ ବନ୍ଦ କଲେ, ସେମାନେ ବନ୍ଦ କଲେ ମାନେ ଆମେ ବନ୍ଦ ହେଇଗଲୁ। ଯାହାଫଳରେ ସମସ୍ୟାଟା ବିଶେଷ ଆମେ ଭୋଗୁଛୁ। ଏ ଗ୍ରାଉଣ୍ଡ ଲେବୁଲରେ ଆମ ଭଳି ଯେତେ ଭାଇମାନେ ଏଠି ସବୁ ବନ୍ଦ ହେଇକି ଅଛନ୍ତି, ସମସ୍ତେ ସେଇ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। କିଏ ଲୋନ୍ କରିଛି, ସେମାନେ ପଇସା ଦେବା ପାଇଁ ଅସୁବିଧା, ରୋଜଗାର କଲେ ଲୋନ୍ ଦେବେ। କିଏ ଘର ଭଡ଼ା ଦେଉଛି ରହୁଛି, ସେ ତ କିଛି ପଇସା ରୋଜଗାର କଲେ ଦେବ। ତ ଏ ସମସ୍ୟା ଦେଇକି ଆମମାନଙ୍କ ଜୀବନ ବର୍ତ୍ତମାନ ବହୁତ କଷ୍ଟରେ ଚାଲିଛି। ସେ ଅନରେବୁଲ୍ ସୁପ୍ରିମକୋର୍ଟଙ୍କର କ'ଣ ଲ ଆଣ୍ଡ ଅର୍ଡ଼ର, ବିଏମ୍ସିର କ'ଣ ଲ ଆଣ୍ଡ ଅର୍ଡ଼ର, କିନ୍ତୁ ଡାଇରେକ୍ଟ ସଫର ହେଉଛୁ ଏ ତଳ ଲେବୁଲରେ ଥିବା ଆମେ ଛୋଟ ଛୋଟ ବ୍ୟବସାୟୀମାନେ।
ଆମେ ଭୟରେ ବର୍ତ୍ତମାନ ଦୋକାନ ଖୋଲି ପାରୁନୁ, ଯାହାଫଳରେ ଆମର ଜିନିଷ ସବୁ ନଷ୍ଟ। ଆପଣ ଜାଣିଛନ୍ତି, କୌଣସି ମିଲେଟ୍ ଜିନିଷକୁ ବାହାରେ ରଖିକି ଆମେ ବିକ୍ରି କରିପାରିବୁ ନାହିଁ, ତାକୁ ନେଇକି ରଖିବା ମଧ୍ୟ ସମୟ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଏଥିରେ ଆମେ ଯେଉଁ ଇନଭେଷ୍ଟ କରିଛୁ, ପ୍ରତି ମାସ ଆରମ୍ଭ ହେଲେ ଆମେ ଘର ଭଡ଼ା ଦେବୁ, ଦୋକାନ ଭଡ଼ା ଦେବୁ, ବ୍ୟାଙ୍କ ଲୋନ୍ ଦେବୁ, ଆମେ କେଉଁଠୁ ଆଣିଦେବୁ? ତେଣୁ ଏଇଟା ଆପଣ ଆମକୁ ଗୋଟେ ଅନୁରୋଧ, ଗୋଟେ ଲାଇଭଲିହୁଡ଼ ଗ୍ରାଉଣ୍ଡରୁ ଆପଣ ଟିକେ ସିମ୍ପାଥି ଦେଖିକି ପ୍ରଶାସନକୁ ଅନୁରୋଧ, ଆପଣ ଆମକୁ ଖୋଲିବାକୁ ଅନୁମତି ଦିଅନ୍ତୁ ଆଉ ପ୍ରୋସେସ୍ ପାଇଁ ଗୋଟେ ସଫିସିଏଣ୍ଟ ସମୟ ଦିଅନ୍ତୁ। ଯଦି ପ୍ରୋସେସ୍କୁ କିଏ ଫଲୋ ନ କରିବେ, ତାପରେ ଆପଣ ଆକ୍ସନ୍ ନେଲେ ଆମେ ସେଥିରେ ଟିକେ ଆପଣଙ୍କ ପାଖରେ ଦୋଷୀ ହେବୁ। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଯେଉଁ ଦଣ୍ଡ ଭୋଗୁଛୁ, ଏ ଦଣ୍ଡ ଆମେ ଦୋଷ କରିନାହୁଁ।
ତାମିଲନାଡୁର ଏକ ଘଟଣାକୁ ଆଧାର କରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସହରାଞ୍ଚଳରେ ଆବାସିକ ଘରେ ଖୋଲିଥିବା ବାଣିଜ୍ୟିକ ପ୍ରତିଷ୍ଠାନର ତାଲିକା ପ୍ରସ୍ତୁତ କରିଛି ବିଏମସି। ହୋଲ୍ଡିଂ ଟ୍ୟାକ୍ସ ପୋର୍ଟାଲରୁ ତିନୋଟି ଜୋନ୍ରେ ମୋଟ 4633ଟି ଏମିତି ଘର ଚିହ୍ନଟ କରିଛି। ଜୋନ୍ ବାରି ସମସ୍ତଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। ତେବେ ଏନେଇ କୌଣସି ନୂଆ ସର୍ଭେ ନକରି ହୋଲ୍ଡିଂ ଟ୍ୟାକ୍ସ ପୋର୍ଟାଲରୁ ତାଲିକା ପ୍ରସ୍ତୁତ କରିବା ନେଇ ସାଧାରଣ ଲୋକେ ପ୍ରଶ୍ନ ଉଠାଇଛନ୍ତି। ବିକଳ୍ପ ବ୍ୟବସ୍ଥା ପାଇଁ ବିଏମସି ପକ୍ଷରୁ ସମୟ ଦିଆଗଲା ନାହିଁ। ତରବରିଆ ଭାବେ ଅଳ୍ପ କିଛି ଦୋକାନ ସିଲ୍ କରାଯାଇଥିବା ବେଳେ ବାକି ସବୁ ଖୋଲା ରହିଛି, ଯାହାକୁ ନେଇ ନୂଆ ବିବାଦ ବି ଉପୁଜିଛି। ତେବେ କେଉଁଟା ବାଣିଜ୍ୟିକ ହୋଇପାରିବ, କେଉଁଟା ନୁହେଁ, ତାହା ମଧ୍ୟ ବିଏମସି ସ୍ପଷ୍ଟ କରିନଥିବା ଅଭିଯୋଗ କରିଛନ୍ତି ଘର ମାଲିକ। ପ୍ଲାନ୍ରେ କିଛି ପରିବର୍ତ୍ତନ କରାଯାଇ ସର୍ବକ୍ଷମା ମାଧ୍ୟମରେ ଏହାର ଏକ ସ୍ଥାୟୀ ସମାଧାନ କରାଯାଉ ବୋଲି ଦାବି ହୋଇଛି।
ମହାନଗର ନିଗମ ଅଧୀନରେ ଘର କରିଛୁ, ଆମେ ତାକୁ କୁଆଡ଼େ ଯାଇପାରୁନୁ, ରହିଛୁ। ତେଣୁ ଆମକୁ ସେମାନେ ଯେଉଁ ସଡନ୍ ଆସିକି ସିଲ୍ କରିଦେବା, ଲାଇନ୍ କାଟିଦେବା, ତାକୁ ନକରି ଆମେ ସମସ୍ତେ ହାଉସ୍ ଓନର୍ ମାନେ ଯାଇକି ନିବେଦନ କରିଥିଲୁ, ଆମକୁ ଟାଇମ୍ ଦିଆଯାଉ ଏବଂ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି କି ଯାହା ମହାନଗର ନିଗମର ନିୟମ ଅଛି ବୋଲି କହୁଛନ୍ତି, ତାକୁ ଆମକୁ ଯଦି ସର୍ବକ୍ଷମା, ଆଜ୍ଞା, ଆମ ଘରର ପ୍ଲାନ୍ ଆପ୍ରୁଭ୍ ବହୁତ ଦିନର କଥା, ସର୍ବକ୍ଷମା ଏବେ ନାହିଁ। ପ୍ଲାନ୍ ଆପ୍ରୁଭ୍ ପାଇଁ ଯେଉଁ ପଲିସି ହେଇଛି ବି ମହାନଗର ନିଗମର, ତା ଦେହରେ ଆମର ସେମାନେ କେହି ଇଲିଜିବୁଲ୍ ହେଉନାହାନ୍ତି। ତେଣୁ ସେ ପ୍ଲାନ୍ ଆପ୍ରୁଭ୍ଟା କେତେ ସରଳୀକରଣ କରାଗଲେ।
ତେଣୁ ଆମେ କହୁଛୁ ଯେ ଆମେମାନେ ଯେଉଁ ଆପ୍ଲାଏ କରିବୁ, ଆମକୁ ଆପ୍ଲାଏ କରିବାକୁ ଆଲାଉ କରନ୍ତୁ ଏବଂ ସେ ଆପ୍ଲାଏ କଲାବେଳେ ଯେଉଁ ନମ୍ବର ଜେନେରେଟ୍ ହେବ, ସେଇ ନମ୍ବର ଅନୁଯାୟୀ ଆପଣ ଆମକୁ ଆଲାଉ କରନ୍ତୁ ଯେ ଏଇଟା ସବଜୁଡ଼ିସ୍ କେସ୍ ହେଲା, ତେଣୁ ଆପଣ ଦୋକାନ ସେ ଯାଏଁ ଖୋଲିପାରିବେ ଯେତେବେଳେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ନ ହେଇଛି। ସେଇଟା ହେଉଛି ଆମର ଇଏ। ଆଉ ଯେଉଁ ସିଲ୍ଡ ହେଇଛି, ସେଗୁଡ଼ାକୁ ଆପଣ ଡ୍ରପ୍ କରନ୍ତୁ, କାରଣ ସେମାନେ ବନ୍ଦ କରିସାରିଲେଣି। ଏନଫୋର୍ସମେଣ୍ଟ ଅଫିସର ଚାରିଥର ବୁଲିକିରି ଗଲେଣି, କିନ୍ତୁ ତାଙ୍କ ପାଖରେ ଦୋକାନ ଖୋଲା ହେଇଛି, ସେଟାକୁ ଦେଖୁନାହାନ୍ତି, ବା ଯାହାକୁ ସିଲ୍ ନୋଟିସ୍ ହେଇନି ତା ପାଖ ଘର ହେଇଥିଲେ ମଧ୍ୟ ତାକୁ ଦେଖୁନାହାନ୍ତି। ଏହା ଫଳରେ ସୋସିଆଲ ଡିସ୍କ୍ରିମିନେସନ୍ ହେଉଛି, ସୋସିଆଲ ଫ୍ୟାବ୍ରିକ୍ ଗୁଡ୍ ଯେଉଁ ଆମର ଗୋଟେ ମାନେ ସାହି ବସ୍ତିରେ ଯେଉଁ ମାନେ ଗୋଟେ ସମ୍ପର୍କ ଥିଲା, ତାକୁ ବ୍ରେକ୍ ଡାଉନ୍ ହେଉଛି। ସେମାନଙ୍କ ଭିତରେ ଭିତରେ ଗୋଟେ ମାନେ ହିଂସା ଭାବ ରହୁଛି ବା ମନ ଦୁଃଖ ହେଉଛି, ମୋର ଖୋଲା ହେଇଛି, ତାଙ୍କର ଖୋଲା ହେଇନି। ତେଣୁ ସିଲ୍ ନୋଟିସ୍ ଉଠିଯାଉ।
ତେବେ ଏନେଇ ଆମେ ବିଏମସି ମେୟରଙ୍କ ସହ ଯୋଗାଯୋଗ କରିଥିଲୁ। ଏହା ସମ୍ପୂର୍ଣ୍ଣ ଭାବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କରାଯାଉଥିବା ସେ କହିଛନ୍ତି। ତେବେ ବୁଧବାର ଦିନ ଏନେଇ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ଭାବେ କୁହାଯିବ ବୋଲି ସେ କହିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।